ଆଳତି ବେଳକୁ ରହିବେ ନା ନାଇଁ? ଆଳତି ବେଳକୁ ରହିବେ ନା?
ୟୁଟ୍ୟୁବରେ ଖୋଜିଲି, ଇଚ୍ଛା ଥିଲା ଗୋଟେ ତମ ସାଙ୍ଗରେ କେମିତି ଦେଖା ହେବା ପାଇଁ। ଆଜି ଆମର ପ୍ଲାନ୍ ଥିଲା ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ଆସିବା ପାଇଁ। ତମକୁ ଦେଖା ହେଇଗଲେ ବହୁତ ଖୁସି ଲାଗୁଛି।
ଯାହା ହଉ, thank you, thank.
ସବୁଠି ଆମର ବୈଦିକ ରୀତିରେ ସବୁବେଳେ ଦିନ ଦିବସ।
ଦିନ ପୂଜା। ଦୀପା ପୂଜା।
ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜାଠୁ ଆମର ଆରମ୍ଭ।
ଆରମ୍ଭ ହବ ଆଜ୍ଞା।
କିନ୍ତୁ ଇଏ ତନ୍ତ୍ର ପୂଜା ସବୁ ରାତିରେ, ସବୁ ଅନ୍ଧାର କାମ।
ଅନ୍ଧାର କାମ।
ବାସ୍ତବ ଦୁନିଆରେ ଅପ୍ରମାଣିକ ଜିନିଷକୁ, ଅବାସ୍ତବ ଅଲୌକିକ ଜିନିଷକୁ କିଏ ମାନିବ ମତେ କହ?
କିଏ ମାନିବ?
କିନ୍ତୁ ତାର ପ୍ରମାଣ ଅଛି।
ହେ ଗାଇଜ୍, ଆଜିର ଭିଡ଼ିଓଟା 2 ଦିନ ଲେଟ୍ରେ ଅପଲୋଡ଼ ହେବାକୁ ଯାଉଛି। ଶନିବାରର ଭିଡ଼ିଓ, 25 ଡିସେମ୍ବର ବଡ଼ ଦିନର ଭିଡ଼ିଓ ସୋମବାର ପଡ଼ୁଛି। ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିବାକୁ ଟ୍ରାଏ କର। ମାଙ୍କ ଆଳତି ସହିତ ଗୋଟେ ଛୋଟିଆ କୁନି ସବସ୍କ୍ରାଇବର ଭାଇ ଜଣେ ଦେଖା ହେଇଥିଲେ। ଭାଇର ଗୋଟେ କ୍ଲିପ୍ ସହିତ ଲାଷ୍ଟକୁ ଦେବନା ବାପା କିଛି ଇନଫର୍ମେସନ ସେୟାର କରିଛନ୍ତି ମାଙ୍କ ବିଷୟରେ। ମାଙ୍କ ତତ୍ତ୍ୱ ଉପରେ ବି କିଛି କଭର କରିବା ପାଇଁ ଏଥିରେ ଟ୍ରାଏ କରାଯାଇଛି। ମାନେ ଏଯାଏଁ ଚ୍ୟାନେଲଟାକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଗକୁ ଏଇଭଳିଆ ଡିସ୍କସନ୍ ବହୁତ ଗୁଡ଼ା ଆସିବାର ଅଛି, ଯୋଉଟାକି ପେଣ୍ଡିଂ ହେଇକି ଅଛି। ଚାଲ, ଆଜିର ଭିଡ଼ିଓଟା ଷ୍ଟାର୍ଟ ହଉ। ଯେଉଁମାନେ ବି ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖିବେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟା କରିବେ। ଆଉ ଯଦି ଆମ ଡିସ୍କସନ୍ ଉପରେ କିଛି ବି ଓପିନିଅନ୍ ସେୟାର କରିବାର ଥିବ, ତାହେଲେ ସେଟା କମେଣ୍ଟ ବକ୍ସରେ ସେୟାର ବି କରିପାରିବେ।
ସେଦିନ ଗୋଟେ ଅଲଗା ପଡ଼ିଲା, ଆଜି ଗୋଟେ ଅଲଗା।
ଆଜି ଖାଲି ଭାତ, ବେସର, ଖଟା।
ଭାତ ବେସର ଖଟା, ମାଙ୍କର ତ ପ୍ରିୟ ଖେଚେଡ଼ି ବେସର ଆଉ।
ବେଳକୁ ସେ ସନ୍ଧ୍ୟାବେଳ ଆଳତିଟା, ଆଳତି ବେଳକୁ ରହିବେ ନା ନାଇଁ? ଆଳତି ବେଳକୁ ଖାଇସାରନ୍ତୁ, କହିବେ ଆଉ।
ଖାଇସାରନ୍ତୁ ଗୋଟେ।
କାକା, ଟିକେ ଖାଲି କାକୁଡ଼ି ସାଲାଡ଼ଟା ହେଇଥିଲା, ଆଉ ଟିକେ ରଡ଼ ହେଇଥାନ୍ତା। ମାନେ ଖେଚେଡ଼ି ବେସର। ହଉ, ସାର, ଆଗ ପତ୍ର ସଫା କର, ନହେଲେ ମୋର ବନ୍ଧା ହବ। ଯାଉ, ଆଜି ଗୋଟେ ବଡ଼ ଦିନ, ଶନିବାର ଭଳିଆ ଦିନରେ ମାଙ୍କ ପ୍ରସାଦ ଟିକେ ମିଳିଲା, ସେଇଟା ବହୁତ ବଡ଼ କଥା।
ବଡ଼ ଦିନରେ ବଡ଼ ଯିବା କାମରୂପା ଥରେ ଯିବା ଆଉ ଯିବା, ତାଙ୍କର କ'ଣ ହଉଛି, କେମିତି ହଉଛି।
ବଡ଼ ପ୍ରସାଦ, ବାସ୍ ବାସ୍। କାମରୂପାଙ୍କ ତାଙ୍କ ପାଖରେ ଥରେ ଯାଇକି ଭୋଜି ରୋଷେଇ ବାସ ଥରେ କରିକି ଭିଡ଼ିଓ ଗୋଟେ କରିକି ଭକ୍ତମାନଙ୍କୁ ସବୁ ଦେଖେଇବା। ନିହାତି ଗୋଟେ ବ୍ଲଗ୍ ବନିବ, ସେଥିପାଇଁ ସମସ୍ତେ ସବସ୍କ୍ରାଇବ୍ କରି ରଖିଥିବେ। ଆଉ କହିଦି ଟିକେ।
ମୋ ଉତ୍ତର ଚ୍ୟାନେଲଟାକୁ ସମସ୍ତେ ସବସ୍କ୍ରାଇବ୍ କରି ରଖ, ସବୁ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦିଅ। ଯାହା ଲେଖ ନ ଲେଖ, ଜୟ ମା ଦକ୍ଷିଣକାଳୀ ଲେଖିଦେଲେ ଆମର ହେଇଗଲା, ଆମେ ପାଇଗଲୁ।
ମନ ମନ ପ୍ରେମ ଆମର, ଯେକୌଣସି ଭିଡ଼ିଓ ଜୟ ମା ଦେଖ, ଜୟ ମା ଖାଲି।
ତମେ ସେ କାଳୀ ପୂଜା ଭିଡ଼ିଓ ଜଣେ ଜଣେ ଲୋକ 200 ଥର ଦେଖିଲ, କ'ଣ ହଉଛି ଦେଖିବା।
ହଉ, କ୍ଷୀରି ପ୍ରସାଦଟା ସେବା କରିଦିଅ, ତାପରେ ଉଠିବା ଆଉ। ହଁ, ଗୋଟିଏ ପତ୍ରରେ ମୁଁ ତ ଖାଇସାରିଲିଣି, ତମେ ଖାଅ। ଖାଇସାରିଲା ପରେ ପୁଣି ଆଳତି ବେଳକୁ ଆମେ ଦେଖା ହେବା ଆଉ। ଠିକ୍ ଅଛି, ଜୟ ମା ଦକ୍ଷିଣକାଳୀ, ଜୟ ମା। ଓକେ, ତ ଏବେ ଆମ ପାଖରେ ଜଣେ ଅଛନ୍ତି, ଆମର ଜଣେ ଛୋଟ କୁନି ସବସ୍କ୍ରାଇବର ଭାଇ। କ'ଣ ଭାଇ, ହାଇ କୁହ ଟିକେ ସମସ୍ତଙ୍କୁ।
ହାଇ।
କେମିତି ଚିହ୍ନିଲ, କେମିତି ପାଇଲ, କେମିତି ଭିଡ଼ିଓ?
ମୁଁ ୟୁଟ୍ୟୁବରେ ଖୋଜିଲି, ଇଚ୍ଛା ଥିଲା ଗୋଟେ ତମ ସାଙ୍ଗରେ କେମିତି ଦେଖା ହେବା ପାଇଁ। ଆଜି ଆମର ପ୍ଲାନ୍ ଥିଲା ବୀର ଗୋବିନ୍ଦପୁର ଦକ୍ଷିଣକାଳୀ ଆସିବା ପାଇଁ। ତମକୁ ଦେଖା ହେଇଗଲେ ବହୁତ ଖୁସି ଲାଗୁଛି।
ଯାହା ହଉ, thank you, thank you, thank you. କୋଉ ଭିଡ଼ିଓଟା ଫାଷ୍ଟ ଦେଖିଥିଲ?
ମୁଁ ଦେଖିଥିଲି କାଳୀ ପୂଜା।
କାଳୀ ପୂଜା ଭିଡ଼ିଓଟା। Thank you so much. ଜୟ ମା ଦକ୍ଷିଣକାଳୀ ଟିକେ କହିଦିଅ।
ଜୟ ମା ଦକ୍ଷିଣକାଳୀ।
ଜୟ ମା ଦକ୍ଷିଣକାଳୀ। କେମିତି ଲାଗିଲା ସବୁ ପ୍ରସାଦ ଆସିକି ବୁଲିକି କେମିତି ଲାଗିଲା?
ବଢ଼ିଆ ଲାଗିଲା। ବଢ଼ିଆ ଜାଗା।
ପ୍ରଥମ ଥର ପାଇଁ ଟିକେ ଆସୁଛ ନା ଆଉ ଆସିଥିଲ
ଦୁଇଥର ଆଇଲିଣି, ଏଇଟା ଦ୍ୱିତୀୟ ଥର।
ହଁ, କେମିତି ଲାଗିଲା ଜାଗାଟା?
ଭଲ ଲାଗିଲା, ବଢ଼ିଆ ଏଇ ଜାଗାଟା।
ମାଙ୍କ ପ୍ରସାଦ କେମିତି ଲାଗିଲା?
ଭଲ ଲାଗିଲା।
ସମସ୍ତଙ୍କୁ ଟିକେ କହିଦିଅ ଆସିକି କେମିତି ଭକ୍ତମାନେ ସମସ୍ତେ ଦର୍ଶନ କରିକି ଟିକେ ଯିବେ।
ନିଶ୍ଚିନ୍ତ ଆସିବେ।
Thank you, thank you so much.
Thank you.
ଏତେ ଭିଡ଼ ଥିଲା, ଏବେ ସମସ୍ତେ ଯାଇକି ମାଙ୍କ ପାଖରେ ଆଳତି ଦର୍ଶନ କରିବେ ବୋଲି ଯାଇକି ସେଠି ଯୋଉ ମନ୍ଦିରରେ ଭିଡ଼ ଲଗେଇଛନ୍ତି। କେହି କ'ଣ ଆଗୁଆ ପଣା ବାଣ୍ଟି ସାରିଲେଣି ଆଳତି ପୂର୍ବରୁ? ହଁ, ଲୋକ ଥିବେ, ଭକ୍ତ ଥିବେ, ପୁରା ଦିମାଗ ଲଗେଇଛି ଆଉ।
ଆଗୁଆ କରିଦେଇଛି ଆଉ।
Ready, ready, ready.
ଲୋକ ଆମେ ଆଗୁଆ କରି।
ହଉ, thank you Kanha କାକା। ସମସ୍ତେ କାହ୍ନା କାକାଙ୍କୁ thank you କୁହ। ପଣା ଟିକେ, ହଁ।
ଅଧେ ଲୋକ ଭାବିଲେଣି ଭାଗ ପଣା।
ଆଉ ଟିକେ ପଣାର ଖାଲି ଦର୍ଶନ ଟିକେ କରିଦେବେ ଆଉ। ଆଳତି ପାଇଁ ପୁରା ପ୍ରିପାରେସନ୍ ଷ୍ଟାର୍ଟ ହେଇସାରିଲାଣି। ଏବେ କେବଳ ଅଗା ବାପା ଆସିଲା ପରେ ଆଳତି କରିବେ। ଭକ୍ତମାନେ ବି ପୁରା ଠିଆ ହେଇଛନ୍ତି ମନ୍ତ୍ର ଫନ୍ତ୍ର ଉଚ୍ଚାରଣ କରିକି, ପୁରା ଭକ୍ତିର ପରିବେଶ। ମା, ଜୟ ମା ଦକ୍ଷିଣକାଳୀ। ଆସିଲେ ଅଗା ବାପା ଆସିଲେ, ଏବେ ଆଳତି ପୁଣି ଆରମ୍ଭ ହେବ ଆଉ।
ସର୍ବଭୂତା ସ୍ୱର୍ଗମୁକ୍ତି ସର୍ବସ୍ୟ ବୁଦ୍ଧିରୂପେଣ ଜନସ୍ୟ ଦେବୀ ଶକ୍ତିତେ ଦୁର୍ଗା ପରମଦେ ଦେବୀ ନାରାୟଣୀ ନମଃ।
କ'ଣ ଆଜି ତୁ କ'ଣ ଘଣ୍ଟ ବାଡ଼ଉନଥିଲୁ?
ନାଇଁ, ଲେଟ୍ରେ ଆସିଲି ଆଉ କିଏ ଦେଲେନି ବି।
ଲେଟ୍ରେ ଆସିଲୁ? ହଉ, ମୁଣ୍ଡିଆ ମାରିଦେ ଯା। ଆଉ ଜୟ ମା ଦକ୍ଷିଣକାଳୀ। ଆମେ ଆଜି ଦେବନା ବାପାଙ୍କ ସହିତ କିଛି ଗୋଟେ କଥାବାର୍ତ୍ତା ହେବା। ଦେବନା ବାପା, ଗୋଟେ କଥା, ଶନିବାରରେ ଆଉ ମଙ୍ଗଳବାରରେ ମାଙ୍କ ପାଖରେ କ'ଣ ପାଇଁ ଏତେ ଭିଡ଼ ହୁଏ? ତା ପଛର ମାନେ କିଛି ଗୋଟେ କାରଣ?
କାରଣ ନୁହେଁ, ସର୍ବପ୍ରଥମେ ମୁଁ ଆଗ ଦକ୍ଷିଣକାଳୀକୁ ମୁଣ୍ଡିଆଟେ ମାରୁଛି। ଜୟ ମା ଦକ୍ଷିଣକାଳୀ। ମାଙ୍କର ଶନିବାର ଏବଂ ମଙ୍ଗଳବାର କାହିଁକି ଲୋକମାନେ ଏଠି ଭିଡ଼ ହୁଅନ୍ତି? ଶନିଙ୍କର ଇଷ୍ଟ ଦେବୀ ହେଲେ ଦକ୍ଷିଣ। ବିଦ୍ୟା ଯେଉଁ ଆରମ୍ଭ ହୋଇଛି, ତନ୍ତ୍ର ବିଦ୍ୟା ଯେଉଁ ଆରମ୍ଭ ହୋଇଛି, ଇଏ ମାର୍କଣ୍ଡ ଋଷିଆକୁ ଆରମ୍ଭ କରିଛନ୍ତି ଯେ ମୋର ହାର୍ଟ ଆଟାକ୍ ଆସୁଛି, ମୁଁ ଯଦି ଆୟୁର୍ବେଦିକ ହସ୍ପିଟାଲ ଯିବି, ମରିଯିବି।
ମରିଯିବି।
ତେଣୁ ମୋତେ ସେଠି କ'ଣ ହେବ ନା, ମୋତେ ଏଲୋପାଥି ଯାଇକି ମୋତେ ସର୍ଜରୀ କରିବାକୁ ପଡ଼ିବ।
କରିବାକୁ।
ତେଣୁ ସେଇଭଳିଆ ତତ୍କ୍ଷଣାତ୍ ରିଲିଫ୍ ପାଇବା ପାଇଁ ଏ ଠାକୁରାଣୀ ହେଲେ ଦକ୍ଷିଣକାଳୀ।
ତାନ୍ତ୍ରିକ ବିଧିରେ।
ତନ୍ତ୍ର ବିଦ୍ୟା ଆରମ୍ଭ ହେଇଛି ସେଇଠି।
ଆରମ୍ଭ ହେଇଛି ସେଠି।
ଆଉ ଇଏ ହେଲା ତନ୍ତ୍ରପୀଠ।
ଆଜ୍ଞା
ଏଇ ଜାଗାର ବିଶେଷତ୍ୱ ହେଲା ଇଏ ଗୋଟିଏ ତନ୍ତ୍ର ଏହାର ରାତ୍ରି ପୂଜା ସବୁଠି ଆମର ବୈଦିକ ରୀତିରେ ସବୁବେଳେ ଦିନ ଦିବସ।
ତନ୍ତ୍ରପୀଠ। ଦିନ ପୂଜା। ଦିବା ପୂଜା।
ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜାଠୁ ଆମର ଆରମ୍ଭ କିନ୍ତୁ ଇଏ ତନ୍ତ୍ର ପୂଜା ସବୁ ରାତିରେ, ସବୁ ଅନ୍ଧାର କାମ।
ଆରମ୍ଭ ହବ, ଆଜ୍ଞା। ଅନ୍ଧାର କାମ।
କେତୁ ମହା ଯଦି ଯାହାର ପଡ଼ିଥିବ, ତାଙ୍କର ବି ଠାକୁରାଣୀ ହେଲେ ଦକ୍ଷିଣକାଳୀ।
ଦକ୍ଷିଣକାଳୀ, ଆଜ୍ଞା।
ମଙ୍ଗଳଙ୍କ ଯାହାର ପଡ଼ିଥିବ, ତାଙ୍କର ହନୁମାନ ଏବଂ ଦକ୍ଷିଣକାଳୀ।
ଦକ୍ଷିଣକାଳୀ, ଆଜ୍ଞା।
ଏଥିପାଇଁ ଆଗ ଏଇ ସବୁ ରିଷ୍ଟ କଟିବା ପାଇଁ ବା ମନ୍ନତି ପାଇଁ ରଖିବା ପାଇଁ ସାଧାରଣତଃ ଶନିବାର ମଙ୍ଗଳବାର ପାଖକୁ ଆସନ୍ତି।
ଭିଡ଼ ହୁଏ। ପ୍ରାୟତଃ ଭକ୍ତମାନେ ଯେତେବେଳେ ମାଙ୍କୁ କିଛି ଗୋଟେ ବସ୍ତ୍ର ଦାନ କରନ୍ତି, ମାନେ ତାକୁ କ'ଣ ଦାନ କରିବା?
ଶନିଙ୍କର କଳା ଏବଂ ମଙ୍ଗଳଙ୍କର ନାଲି।
ଆଜ୍ଞା, ସେ ସେଇଥିପାଇଁ କଳା ନାଲି ବେଶୀ
କଳା ନାଲି ବେଶୀ ଚାଲେ। କେତୁଙ୍କ ପାଇଁ କିଛି ଲୋକ ହଳଦିଆ ଦିଅନ୍ତି।
ହଳଦିଆ ବି।
ହଳଦିଆ ବି ବେଳେବେଳେ।
ପୀତ ବସ୍ତ୍ର ବି ଦାନ କରନ୍ତି।
ମାୟା ଶକ୍ତି ବଡ଼ ବିଚିତ୍ର। ସେ ପୂର୍ବକୁ ଯାଉଥିଲେ ପଶ୍ଚିମକୁ ବୁଲେଇ ଦେବ।
ଆଜ୍ଞା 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 ନିହାତି ନିହାତି।
କେମିତି ନା ସେଇ ଲୋକ ଥିଲା, ସେଇ ମନ ଥିଲା, ସେଇ ବିବେକ ଥିଲା, ସେଇ ପୁରୁଷ ଥିଲା, ଆଉ ସେଇଠି ମୋବାଇଲଟା ସେଇଠି ଛାଡ଼ି ଦେଇଗଲା, ସେଠି ଯାଇକିରି ପହଞ୍ଚିଲା ବେଳକୁ କହୁଛି, ଆରେ ମୋବାଇଲଟା ଛାଡ଼ି ଆଇଲି। ଯାଉଛି ପୂର୍ବକୁ, ବୁଲିଲା ପଶ୍ଚିମକୁ, କହିଲା ବେଳକୁ ମୋବାଇଲ ନାହିଁ।
ମୋବାଇଲ ନାହିଁ।
ମୋବାଇଲ ନାହିଁ। 2 ମିନିଟରେ ବୁଦ୍ଧିମାନ ଲୋକଙ୍କର ବୁଦ୍ଧିକି ତତ୍କ୍ଷଣାତ୍ ତରଣ କରିବାର ଯୋଗ୍ୟତା କେବଳ ମାୟା ଶକ୍ତି।
କେବଳ ମହାଶକ୍ତିର ଅଛି।
ଭଗବାନ କହୁଛନ୍ତି, ଭାଗବତରେ କହୁଛନ୍ତି, ମହାଦେବ କହୁଛନ୍ତି ଯୋଗମାୟା। ଭଗବାନ କହୁଛନ୍ତି ମହାମାୟା, ମହାଦେବ କହୁଛନ୍ତି ଯୋଗମାୟା ମୁପାସିତ ମହାମାୟା ପ୍ରଭାବେଣ ସଂସାର ସୃଷ୍ଟିକାରିତା। ଭଗବାନ କହୁଛନ୍ତି ଯୋଗମାୟା ମୁପାସିତ, ଏ ଭଗବତୀ ତୋ କୃପାରୁ ମୁଁ ଏ ଚରାଚର ଜଗତ ଚଲାଉଛି।
ଆଜ୍ଞା ଆଜ୍ଞା
ଆମକୁ ଯୋଉ ଗୁଡ଼ାକ ଦେଇଛି ସବୁ ଗୁଡ଼ିକ ରାଧା, ପ୍ରକୃତିର ଅଂଶ ଗୁଡ଼ିକ ହେଲା ରାଧା। ଆରାଧ୍ୟ ରାଧା ବଡ଼ ବିଚିତ୍ର, ତୋର କଳ୍ପନାର ବାହାର ଜିନିଷ ହେଲା ରାଧା।
ଆଜ୍ଞା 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 ଆଜ୍ଞା, ଯୋଉଟା ଆମେ କଳ୍ପନା କରିପାରିବାନି।
ପ୍ରକୃତି। ଶକ୍ତି, ମାୟା।
ଆଜ୍ଞା ଆଜ୍ଞା।
ତୋର ତ ଶ୍ୱାସକ୍ରିୟା ଚାଲିଛି, କିନ୍ତୁ ତୋର ଶକ୍ତି ପାଇବନି ଯେ ମୁଁ ହାତଟେ ଟେକେ, ତୋର ଶକ୍ତି ପାଇବନି। ଦୃଷ୍ଟି ବି ଗୋଟିଏ ଶକ୍ତି, ଶ୍ରବଣ ବି ଗୋଟିଏ ଶକ୍ତି।
ଶକ୍ତି। ଶକ୍ତି, ଆଜ୍ଞା।
ବିନା ଶକ୍ତିରେ ତୁ କହିଲି ପରା ଆଙ୍ଗୁଠି ହଲିବନି, ଗଛର ପତିଟି ହଲିବନି।
ଏଇଟା ଖାଲି କହିବା କଥା ବୋଲି ନୁହେଁ, ୟା ପଛରେ ନିପୁଣ ସାଇନ୍ସ ଅଛି, ନିପୁଣ ବିଜ୍ଞାନ ଅଛି ୟା ଭିତରେ।
ଗୋଟେ ବିଜ୍ଞାନ ଦେଖିଲୁ, ବିଜ୍ଞାନ ଯୋଉଠି ସରିଛି ଚିନ୍ମୟ, ଇଏ ବର୍ତ୍ତମାନ ସବୁ ବିଜ୍ଞାନ କେବଳ ଚିନ୍ମୟ ବିଜ୍ଞାନ ଆଡ଼ିକି ଯାଉଛି।
ଯାଉଛି, ଆଜ୍ଞା।
ବିଜ୍ଞାନର ଗତିଟା ଚିନ୍ମୟ ବିଜ୍ଞାନ ଆଡ଼ିକି। କାରଣ ନା ବିଜ୍ଞାନ ଯୋଉଠି ଶେଷ, ଚିନ୍ମୟ ବିଜ୍ଞାନ ସେଠୁ ଆରମ୍ଭ।
ଆରମ୍ଭ।
ଚିନ୍ମୟ ବିଷୟ କ'ଣ? ବସ୍ତୁବାଦୀ ଦୁନିଆରେ, ବାସ୍ତବ ଦୁନିଆରେ ଅପ୍ରମାଣିକ ଜିନିଷକୁ, ଅବାସ୍ତବ ଅଲୌକିକ ଜିନିଷକୁ କିଏ ମାନିବ ମୋତେ କହ?
କିଏ ମାନିବ?
କିନ୍ତୁ ତାର ପ୍ରମାଣ ଅଛି।
ପ୍ରମାଣ ଅଛି, ଆଜ୍ଞା।
ମୁଁ ତତେ ଦେବି, କହିବି ଆରେ ଗୁଡ଼ିଆ ଦେଲୁ ରସଗୋଲାଟା ଖାଇଲୁ, କେମିତି ଲାଗିଲା? ନା ମିଠା ଲାଗିଲା। ମିଠାଟା କେମିତି ଲାଗିଲା? ଆଉ କାହିଁ କହିପାରିବୁ?
କେମିତି ଆଉ କହିପାରିବେନି। ଆଉ ଖାଲି ଗୋଟିଏ କଥା ମୁଁ ଭକ୍ତମାନଙ୍କ ପାଇଁ କ୍ଲିୟର କରିବାକୁ ଚାହୁଁଛି କି ଭକ୍ତମାନେ ଏଇ ଯେଉଁ ମାନସିକ ରଖୁଛନ୍ତି ମାଆଙ୍କ ପାଖରେ, ସେ ମାନସିକର କିଛି ଭକ୍ତ ଅଛନ୍ତି ଅନ୍ଧ ଭାବରେ ମାନସିକ ରଖୁଛନ୍ତି, ଏମିତି ରଖୁଛନ୍ତି କି ମା ଉପରେ ବାଦ କଲା ଭଳିଆ କି ମୋର ଯଦି ଏଇ ମାନସିକଟା ପୁରା ନହେଲା ତାହେଲେ ଏ ମା ଖରାପ, ମୋର ଯଦି ସେ ମାନସିକଟା ପୁରା ହେଇଗଲା ତାହେଲେ ଇଏ ବହୁତ ବଡ଼। ଏମିତି ଯେଉଁ ମାନସିକଟା ରଖୁଛନ୍ତି, ୟା ପଛରେ କିଛି ଲଜିକ୍ ଅଛି ନା କ'ଣ? ତାଙ୍କୁ କେମିତି ସୁଧାରି ହେବ?
ଦେଖ, ବିଶ୍ୱାସ ଗୋଟେ ଏମିତି ଜିନିଷ। ବିଶ୍ୱାସ, ଟ୍ରଷ୍ଟ ଆଉ ସସ୍ପେକ୍ଟ, ଦୁଇଟାକ ଅନ୍ଧାର ଭିତରେ ବାଡ଼ି ବୁଲିବା ଜିନିଷ।
ବାଡ଼ି ବୁଲିବା ଜିନିଷ।
ଦୁଇଟାକ ଯେଉଁ କହନ୍ତି ଅନ୍ଧବିଶ୍ୱାସ, ବିଶ୍ୱାସ ହିଁ ଅନ୍ଧ।
ଅନ୍ଧ।
ଅନ୍ଧବିଶ୍ୱାସ, ବିଶ୍ୱାସ ହିଁ ଅନ୍ଧ। କାରଣ ବିଶ୍ୱାସର ଆଖି ନାହିଁ।
ଆଖି ନାହିଁ, କଥା ଠିକ।
ଯଦି ତୋର ବିଶ୍ୱାସ ପ୍ରଗାଢ଼ ହେଇଯିବ ତାହେଲେ ପଥର ମଧ୍ୟ କଥା କହିବ।
କଥା କହିବ ନିହାତି।
ଆମ ବିଶ୍ୱାସ, ଆମେ ଦୋଳି ଖେଳୁଛେ, ଆମେ ଆଗକୁ ଯେତିକି ଯାଉଛେ ପଛକୁ ସେତିକି।
ପଛକୁ ସେତିକି।
କିଏ କହିଲା ନାହିଁ? କିଏ କହିଲା ଯେ ପଥର କଥା କହିବନି? ଗ୍ୟାରେଣ୍ଟେଡ କଥା କହିବ।
କଥା କହିବ, ଆଜ୍ଞା।
ଆଗ ତମେ ସେତିକି ସଫା ହେଇଯାଅ ନା। नहाए धोए क्या हुआ, जो मन मैल न जाए, मीन सदा जल में रह के भी धोए बास ना जाए। ଅନ୍ତଃକରଣ ଶୁଦ୍ଧି, ବାହ୍ୟକରଣ ଶୁଦ୍ଧି, ଦିଟା ଯାକ ଶୁଦ୍ଧି ହେବା ଦରକାର।
ଦିଟାକ ଶୁଦ୍ଧି ହେଲେ
ବାହାରେ ତ ତୁ ସେଣ୍ଟ ଲଗେଇ, ଭସ୍ମ ଲଗେଇ, ପାଉଡର ଲଗେଇ 2 ମିନିଟରେ ସେ ଲିପଷ୍ଟିକ୍ ବୋଳିକି ବାହାରିଯିବ।
ଶୁଦ୍ଧ ହେଇଯିବ, ଶୁଦ୍ଧ ହେଇଯିବ। ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଅନ୍ତଃକରଣ ଶୁଦ୍ଧି କରିବାକୁ ତୋତେ ଯୁଗ ଯୁଗ ତପସ୍ୟା କରିବାକୁ
ତପସ୍ୟା କରିବାକୁ ପଡ଼ିବ। ସେତିକି ପ୍ରଗାଢ଼ ତପସ୍ୟା କରିବାକୁ ପଡ଼ିବ।
ଛୋଟିଆ କଥା। ମୁଁରେ ସାନ ବଡ଼ ନାହିଁ, ମୁଁରେ ଜାତିପତି ନାହିଁ, ମୁଁରେ କଳା ଗୋରା ନାହିଁ, ମୁଁରେ ସୁନ୍ଦର ଅସୁନ୍ଦର ନାହିଁ, ମୁଁରେ ସ୍ତ୍ରୀ ପୁରୁଷ ନାହିଁ। ନିରାକାର ମୁଙ୍କାର ମୂଲମ ତୁରିୟମ, ତାର ଆକାର ନାହିଁ, ନିରାକାର ହେଇକରି ମୁଁ କାର ହେଇକରି ଅହଂ ସ୍ୱତଃ ସିଦ୍ଧ। ଅହಂ ଯଦି ଆକାର ଧାରଣ କଲା, ମୁଁ ଅଛି ଠିକ ଅଛି, ମୁଁ ବିନା ତୋର ପରିଚୟ ନାହିଁ।
ପରିଚୟ ନାହିଁ।
ତୁ କିଏ ରେ? ନାଁଟା କପି କରି କହୁଛୁ ହରି? ହାଁ? ତୁ କିଏ ରେ? ହାଁ? ସେଇଟା ନିରାକାର ମୁଙ୍କାର ମୂଲମ ତୁରିୟମ ସବେତ ବେଦ୍ୟମ ନ ତସ୍ୟାସ୍ତୁ ବେତା। ସବୁ ଭିତରେ ଘଟ ଘଟ ମେ ରାମ, ସମସ୍ତଙ୍କ ଭିତରେ ମୁଁ ଯଜ୍ଞ ନାରାୟଣ ହେଇକରି ଅଛି, ସମସ୍ତଙ୍କ ଭିତରେ ମୁଁ ଆତ୍ମଲିଙ୍ଗ ହେଇକରି ବସିଛି। ମୋ ଉପରେ ତମେ କ୍ଷୀର ଢାଳିକରି ଅଭିଷେକ କରିକିରି ପ୍ରାଣ ପ୍ରତିଷ୍ଠା କରୁଛ, ଦୈନିକ ପାଣି ଢାଳୁଛ, ଅଭିଷେକ କରୁଛ।
ଅଭିଷେକ କରୁଛ, ଆଜ୍ଞା।
ଆଲକୋହଲ ଗୁଡ଼ାକ ଢାଳିବୁ, ସେ ତାଣ୍ଡବ କରିବ, ସାଧାରଣ କଥା।
କରିବ। ଯାହାର ମନ ଯେଡ଼େ ପ୍ରଭୁ ସେଡ଼େ, ସେଇ ହିସାବରେ।
ବିଶ୍ୱାସ ମୁଖ୍ୟ। ମୂଳ ହେଲା ବିଶ୍ୱାସ।
ବିଶ୍ୱାସ ମୁଖ୍ୟ। ଆଜ୍ଞା, ଯାହାର ବିଶ୍ୱାସ ଅଛି ତାର ସେ କାମଟା ଯେମିତି ହେଲେ ହବ ହିଁ ହବ।
अगर विश्वास प्रगाढ़ हो जाए, पत्थर भी बात करे।
ବାତ କରିବା ମାନେ ଅସମ୍ଭବ କଥା ବି ସମ୍ଭବ ହେଇଯିବ, ପଙ୍ଗୁ ବି ଗିରି ଲଙ୍ଘିବ।
ଗୋଟେ ଆମର ମୁଁ ପଚାରେ ସଦାବେଳେ, ବୋଲେ ଆରେ ହେ, ଆମର ଗୋଟେ ଅଛି କ'ଣ ଗୀତା ଲୋକ ନା, ହଁ, ମୁଁ କ'ଣ କରୁଛି ବାଚଳମ ପଙ୍ଗୁଲଙ୍ଘୟତେ ଗିରି ଯତ୍ କୃପା ତମହି ବନ୍ଦେ ପରମାନନ୍ଦ ମାଧବ, ସମସ୍ତେ କହନ୍ତି। ହଁ, ବୋଲେ କ'ଣ କରେ ମୁଁ ବୁଝିପାରିନି, ମୋତେ ଟିକେ କହିବୁ ଟିକେ। ମୁଁ କ'ଣ କରୁଛି ବାଚାଳମ, ବାକ୍ ଅଳଙ୍କରତି ଇତି ବାଚାଳମ। ବାକ୍ କଥା ଟିକେ ଯିଏ ଅଳଙ୍କାରପୂର୍ଣ୍ଣ ଭାବରେ କଥା କହିପାରିଲା, ସିଏ ହେଲା ବାଚାଳ। ୟାର ଅର୍ଥ ଯଦି ଭଗବାନଙ୍କର କୃପା ହୁଏ, ତାହେଲେ କଥାଟି ଏମିତି ଅଳଙ୍କାର ଶ୍ରୁତି ମଧୁର ହୋଇଥିବ, ଅଳଙ୍କାରପୂର୍ଣ୍ଣ କଥା।
ଆଜ୍ଞା ଆଜ୍ଞା
ଯଦି ଭଗବାନ କୃପା କରନ୍ତି, ତାହେଲେ ମୂକ ମଧ୍ୟ ବାଚାଳ ଭଳିଆ କଥା
କଥା କହିବ, କଥା କହିବ। ହଉ, ଆଜିର କଥାବାର୍ତ୍ତା ଏଇଠି ଶେଷ କରିବା। ଆଗକୁ ଆହୁରି ବହୁତ ଡିସ୍କସନ୍ ଅଛି, ଆଗକୁ ବହୁତ କଥା ଅଛି, ଯୋଉଟା କି ଧୀରେ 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 ଆସିବ।
ବହୁତ କଥା ଅଛି। ମୁଁ ପାୟା ପଗଳା ଲୋକ, ଯାହା ମତେ ପଚାରି ମୁଁ ସେୟା କରେ।
ମୁଡ୍ ବନିଥିଲେ, ଯେତେବେଳେ ମୁଡ୍ ବନିଥିବ ସେତେବେଳେ ଦରକାର ପଡ଼ିଲେ 4 ଘଣ୍ଟା ବି
ସାଟେଲାଇଟ୍ କଣ୍ଟାକ୍ଟ ଯାହା କଲା। ମତେ ଲୋକ ଡାକିବେ, ଡାକନ୍ତି, ଆସ ଟିକେ ଭାଇନା ଟିକେ କଥା କହ। ମୁଁ କହିଲି ନାଇଁ ରେ, ତମେ ଡାକିକି ନେଇଥିବ, ପୋଚା ଅଣ୍ଡା ମାଡ଼ କରିବ, ଟମାଟୋ ମାଡ଼ କରିବ।
ହେ ଭଗବାନ।
ମୁଁ କାହିଁ, ମୁଁ ଏ ଜାଗାରେ ମୁଁ ଠିକ ଅଛି, ଦରକାର ନାହିଁ।
ନିହାତି ନିହାତି।
ସାଟେଲାଇଟ୍ କଣ୍ଟାକ୍ଟ କରିବନି।
ଆଜ୍ଞା ଆଜ୍ଞା ଆଜ୍ଞା
ଆଜି ତୋତେ କେତେ ଦିନ ତୁ କହିଲୁ ବାବା ଗୋଟେ କରିବା କରିବା, ଆରେ ନାଇଁ, ମନ ହବ କରିଦେବା ଗୋଟେ।
ମନ ହବ କରିଦବା କରିଦବା।
ଲୋକ।
ଆଜି ନିଜ ଆଡୁ ଡାକିକି କରଉଛି ଆଉ। ଯାହା ମାର ଯୋଗ, ଯାହା ମାର ଇଚ୍ଛା।
ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ଶାନ୍ତି ନିରାମୟ, ସର୍ବେ ଭଦ୍ରାଣି ମା କଶ୍ଚିତ୍।
ମା ଶାନ୍ତି ଶାନ୍ତି ଶାନ୍ତି। ଜୟ ମା ଦକ୍ଷିଣକାଳୀ, ଜୟ ବାବା ଶମ୍ଭୁ।
ଜୟ ମା ଦକ୍ଷିଣକାଳୀ ମା।
ମା
ସର୍ବ ମଙ୍ଗଳ ହଉ, ସଂସାରର ମଙ୍ଗଳ ହଉ।
ମା ମା ଜଗତ କଲ୍ୟାଣ କର ମା। ହଉ, ମାଙ୍କ ଦର୍ଶନ ସହିତ ବିଦାୟ ଦେବା ଆଜିର ବ୍ଲଗକୁ। ଜୟ ମା ଦକ୍ଷିଣକାଳୀ, ଜୟ ଜଗନ୍ନାଥ, ଜୟ ମା ଭବାନୀ।